ଆମର ସଫେଇ କାର୍ଯ୍ୟକ୍ରମ ଥିଲା କହିଣା ରଘୁନାଥପୁର ପଞ୍ଚାୟତର ରାଧାମୋହନ ହାଇସ୍କୁଲ ଓ ନୋଡ଼ାଲ ହାଇସ୍କୁଲର ମଠ ପର୍ଯ୍ୟନ୍ତ ଆମର ସଫେଇ କାର୍ଯ୍ୟକ୍ରମ ହୋଇସାରିଛି। ଏଥିରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ଗୋଷ୍ଠୀ CRP ଅଛନ୍ତି, ଆଉ ସମିତି ସଭ୍ୟ, ସରପଞ୍ଚ ଆଉ ଆମର ପଞ୍ଚାୟତର ସମସ୍ତ କର୍ମୀମାନେ ବି ଅଛନ୍ତି। ସମସ୍ତଙ୍କୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଏହାର ମହତ୍ତ୍ୱ ଦେବାକୁ ଚାହୁଁଛି ଯେ ସମସ୍ତେ ଆମେ ସ୍ୱଚ୍ଛ, ମଣିଷ ଜୀବନଟା ହିଁ ସ୍ୱଚ୍ଛ। ସମସ୍ତେ ଆମେ ପାଣି ବିନା ଯେମିତି ବଞ୍ଚିପାରିବାନି, ସେମିତି ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ସମସ୍ତେ ରହିବା ଆବଶ୍ୟକ। କି ମୁଁ ନିଜେ ରହିବା ସହିତ ଆମର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ବି ଜଣାଉଛି, ସମସ୍ତେ ବି ସ୍ୱଚ୍ଛତାର ସହିତ ଜୀବନଯାପନ କରନ୍ତୁ। ଆମର ସଫେଇ କାର୍ଯ୍ୟକ୍ରମ ଥିଲା କହିଣା ରଘୁନାଥପୁର ପଞ୍ଚାୟତର ରାଧାମୋହନ ହାଇସ୍କୁଲ ଓ ନୋଡ଼ାଲ ହାଇସ୍କୁଲର ମଠ ପର୍ଯ୍ୟନ୍ତ ଆମର ସଫେଇ କାର୍ଯ୍ୟକ୍ରମ ହୋଇସାରିଛି। ଏଥିରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ଗୋଷ୍ଠୀ CRP ଅଛନ୍ତି, ଆଉ ସମିତି ସଭ୍ୟ, ସରପଞ୍ଚ ଆଉ ଆମର ପଞ୍ଚାୟତର ସମସ୍ତ କର୍ମୀମାନେ ବି ଅଛନ୍ତି। ସମସ୍ତଙ୍କୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଏହାର ମହତ୍ତ୍ୱ ଦେବାକୁ ଚାହୁଁଛି ଯେ ସମସ୍ତେ ଆମେ ସ୍ୱଚ୍ଛ, ମଣିଷ ଜୀବନଟା ହିଁ ସ୍ୱଚ୍ଛ। ସମସ୍ତେ ଆମେ ପାଣି ବିନା ଯେମିତି ବଞ୍ଚିପାରିବାନି, ସେମିତି ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ସମସ୍ତେ ରହିବା ଆବଶ୍ୟକ। କି ମୁଁ ନିଜେ ରହିବା ସହିତ ଆମର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ବି ଜଣାଉଛି, ସମସ୍ତେ ବି ସ୍ୱଚ୍ଛତାର ସହିତ ଜୀବନଯାପନ କରନ୍ତୁ।